ହେ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସର୍ଟ ନୋଟିସ୍ ଜାରି ହେଇଯାଇଛି। ଆଗରୁ ଜିଆର୍ଏସ୍ ମାନେ ହାଇକୋର୍ଟରେ କରିଥିଲେ, କେସ୍ କରିଥିଲେ। ପୁଣି ଏହା ବାହାରିବ। ଏହା ଗେଜେଟେଡ଼ ଅଫିସ୍ ଯିଏ ରହିଛି, Panchayati Raj and Drinking Water Department, ସେ ନୋଟିସ୍ ଜାରି କରିଛନ୍ତି। ବହୁତ ଶୀଘ୍ର ପୋଷ୍ଟ ବାହାରିବ। ଚାଲନ୍ତୁ ଦେଖିନେବା ପୁରା ଫୁଲ୍ ଡିଟେଲ୍ସରେ କ'ଣ ରହିଛି ଯେ ନା ଏତାର ଆପଏଣ୍ଟିଂ ଅଥରିଟି କିଏ ରହିବ ନା ଡିଷ୍ଟ୍ରିକ୍ଟ କଲେକ୍ଟର କିମ୍ବା Commission Subordinate Staff Selection confirm ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ OSS SSC ହିଁ ଏକ୍ଜାମ୍ କଣ୍ଡକ୍ଟ କରାଇବ। ହେଲା, ଏଠି ପୁରା ସଫା ସଫା ଲେଖା ହେଇଛି। ଡାଇରେକ୍ଟର ମିନ୍ସ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଡାଇରେକ୍ଟର, ତାପରେ ଡିଷ୍ଟ୍ରିକ୍ଟ ମିନ୍ସ ରେଭିନ୍ୟୁ ଡିଷ୍ଟ୍ରିକ୍ଟ, ତାପରେ ex serviceman person civil Odisha service recruitment to state service and post rule ଅନୁସାରେ ଯେ ଏକ୍ଜାମ୍ କିଏ କଣ୍ଡକ୍ଟ କରିବ ନା OSSC ହିଁ କରିବ। ହେଲା, ସିଓର ହେଇଯାଆନ୍ତୁ, OSSC ହିଁ କଣ୍ଡକ୍ଟ କରିବ। ସେ ଅନୁସାରେ ପ୍ରିପାରେସନ୍ ଏବେଠୁ ଆରମ୍ଭ କରିଦିଅନ୍ତୁ। ଏକ୍ଜାମ୍କୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ସେ ସେଭେନ୍ଥ କ୍ଲାସ୍ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବେ, ନହେଲେ ଓଡ଼ିଆ ଲାଙ୍ଗୁଏଜ୍ ମିଡ଼ିଲ୍ 10ଥରେ 10th ଯାଏଁ ରଖିଥିବେ ଓଡ଼ିଆ। ହେଲା, +2, ଆଇଦର +2 ଇକ୍ୱିଭାଲେଣ୍ଟ ଯାହା ବି ରହିଛି, ସେ ଆଇଦର +2 କରିଥିବା, +2 ଇକ୍ୱିଭାଲେଣ୍ଟ ଯାହା ବି କରିଥିବେ। ଆଉ ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଏକ୍ଜାମିନେସନ୍ ପୂର୍ବରୁ ନିହାତି ଭାବରେ, ଏଠି ପୁରା ସଫା ସଫା ଲେଖା ହେଇଛି, ବିଫୋର୍ ଏକ୍ଜାମିନେସନ୍ କଣ୍ଡକ୍ଟ ହେବା ପୂର୍ବରୁ ସେ ନିହାତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଥିବେ। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ସେ ଇଣ୍ଡିଆନ୍ ହେଇଥିବେ, ତା 1 ଜାନୁଆରୀ, ଏଇ ବର୍ଷର 1 ଜାନୁଆରୀ ଯାଏଁ ସେ 21 ବର୍ଷରୁ 32 ଇୟର୍ସ ଯାଏଁ ହେଇଥିବ। ସେ ଓଡ଼ିଆ ଲେଖି ପଢ଼ି ପାରୁଥିବେ। ହେଲା, ଆଉ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିଛି ନା ଇଂଲିଶରୁ ଆସିବ 40 ମାର୍କ, ଓଡ଼ିଆରୁ ଆସିବ 40 ମାର୍କ ବା ଅବଜେକ୍ଟିଭ୍ ରିଜନିଂ, ଏଥିରେ ଗୋଟେ ଏକ୍ସଟ୍ରା ଦେଇଛି ରିଜନିଂ। ତାପରେ ଅବଜେକ୍ଟିଭ୍ ମ୍ୟାଥ୍ସ 40 ମାର୍କ, ତାପରେ ଜେନେରାଲ ନଲେଜ 40 ମାର୍କ, ତାପରେ କମ୍ପ୍ୟୁଟର ନଲେଜ 20 ମାର୍କ। ଟୋଟାଲ 200 ମାର୍କସକୁ 3 ଆୱାର୍ସ। ତାପରେ ସିଲାବସ୍ରେ କ'ଣ ରହିଛି ନା English, the question paper in English will be designed to the test candidates understanding of English and workman like use words. The question will include grammar ରୁ ଆସିବ, usage ରୁ ଆସିବ, vocabulary comprehension. ତାପରେ ଓଡ଼ିଆରେ କ'ଣ ରହିଛି? Grammar and usage, correct construction of sentence and correct use of words. ମାନେ ଇଂଲିଶର full detail, full grammar, vocabulary, antonym, synonym ଯାହା ଅଛି ସବୁ ଆସିବ। ତାପରେ ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସରୁ ଦୁଇଟା ସେକ୍ସନ୍ କରାଯାଉଛି। ଗୋଟେ ନମ୍ବର ସେକ୍ସନରେ natural number, integers, rational, irrational, addition, subtraction, multiplication, division, square root, cube root ସବୁ। ଆଉ ତାପରେ ଏଠି unitary method, time and distance, time and work, percentage, simple and compound interest, profit and loss, ratio and property. ସେମିତି ଜେନେରାଲ ନଲେଜରୁ କ'ଣ କ'ଣ ଆସିବ ନା ଜେନେରାଲ ସାଇନ୍ସ ଆସିବ, elementary knowledge of human body and importance organ, common epidemics ମାନେ ରୋଗ, constituent food, balance diet, solar system. Elementary about physics ଆଉ କେମିଷ୍ଟ୍ରିରୁ ବି ଆସିବ। ହିଷ୍ଟ୍ରିରୁ ଫ୍ରିଡ଼ମ୍ ମୁଭମେଣ୍ଟ, ତାପରେ culture and civilization, regional geography of India, Odisha climate, vegetation, minerals, power resource location, distribution and agriculture. ଏଇଟା ଗୋଟେ ଏକ୍ସଟ୍ରା ଦେଇଛି ଏଗ୍ରିକଲଚରାଲ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଉପରେ। ଆଉ ତାପରେ ସବୁ ଏକ୍ଜାମରେ ଆସୁଛି କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମାନେ 40, ମାନେ ଏଥିରୁ 10, 20, 30, 40 ପାଖାପାଖି 7 ମାର୍କରୁ ସବୁଥିରୁ ଆସିବ, ହେଲା। ତାପରେ କମ୍ପ୍ୟୁଟର ନଲେଜର ଏଇଟା ୱିଣ୍ଡୋଜରୁ ଆସିବ, MS Office, Word, PowerPoint, Excel, ଏଥିରୁ 20 ମାର୍କ ଆସିବ ନିଶ୍ଚିତ। ଆଉ ତାପରେ ପ୍ରାକ୍ଟିକାଲ ଟେଷ୍ଟରେ 50 ମାର୍କ ରହିବ, ହେଲା। 1/10 ଡାକିବେ, 10 ଯେତୋଟି ପୋଷ୍ଟ ଥିବ ତାର 10 ଗୁଣା ଡାକିବେ। ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ 15 ମାର୍କ, ହେଲା। 33% ପ୍ରାୟ ସବୁ ଏକ୍ଜାମରେ ରହୁଛି। ତ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଣାଇବାର ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ହେଲେ ଲାଇକ୍ କରିଦିଅନ୍ତୁ ଆଉ thank you for watching.